ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ଵରୀଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ନୂଆ ଖାଇଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜି ମା ସମଲେଶ୍ଵରୀଙ୍କ ନିକଟରେ ପହଞ୍ଚିବ ନୂଆ ଧାନ। ସଅଳ କିସମର ସରିଆ ଧାନ ଆଜି ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରେ ଦିନ 10ଟାରେ ପହଞ୍ଚିଛି।
ଧାନର ନାଁଟା ହେଉଛି ଏକ ସରିଆ ଧାନ। ଆମେ ତାକେ ସକାଳୁ ଗଧା ବୁଡ଼ା କରିକରି, ବୁର୍ଷ ଧୂପ ଦେଇକରି, କ୍ଷେତରେ ପୂଜା କରିକି ଧାନକେ କାଟିକରି ଆନୁ। ଇ ଧାନ ଆଜ୍ଞା ଶୁଖା ଜାଗାରେ ହେସି, ଯେନ୍ ଆମର ବେଶୀ ପାଣି ଥାଏ ସେ ଜାଗାରେ ନାଇଁ ହୁଏ। ଏଟା ଶୁଖା ଜାଗାରେ ଧାନ ହେସି। ଏଇଟା ଆକ୍ଚୁଆଲି ଧାନଟା 60 ଦିନ ହେଇଯାଏସି। ଏଟା ଧାନ ନାଁ ହେଉଛି ସରିଆ।
ଆମେ ଏଇଟା ମା ଲାଗି ନୂଆ ଧାନ ନେଇକିରି ଆସିଛୁ। ଆଉ ନୂଆ ଧାନ ସାଙ୍ଗେ ଦେଖୁନ୍, ଏଇଟା କୁରେ ପତ୍ର ଅଛେ ଆଉ ଏଇଟା ସାରୁ ପତ୍ର ଅଛେ, ଯେନ୍ଟା କି ମା ପାଖେ ଲାଗ୍ସି।
କେନ୍ତା ଧାନ ଲଗାସ, କେନ୍ତା କାଁ କରସ?
ଆଜ୍ଞା, ହଁ ଆଜ୍ଞା, ଦେଖୁନ୍, ମାନେ ଯେନ୍ତା ଧାନ ଚାଷ ତ ହଉଛି ଆଜ୍ଞା, ବାକି ମା ଲାଗି ଯେନ୍ଟା ହଉଛି ଏଇଟା ସରିଆ ଧାନ ଏ। ଆଉ ଏଇଟା ଗୋଟେ ଅଲଗା ଜାଗାରେ ହିଁ ମା ଲାଗି ପ୍ରପର ଗୋଟେ ଜାଗାରେ କରାହେସି।
ଆମର ଧାନଟା ଆସୁଛେ ଆମର ବଲବସପୁରନୁ। ଏଟା 5-6 ବର୍ଷ ସେ ସୁଭାଷ ବେହେରା ବୋଲି ଜଣେ ଭକ୍ତଟେ ଅଛନ୍, ସେ ନିଜେ ଚାଷ କରୁଛନ୍ ଆର୍ ସେ ନିଜେ କାଟି ପୂଜା ପାଠ କରି କାଟି କୁଟା କରି ସେ ଆନୁଛନ୍। ଆଉ ଏ ଧାନ ମୋତେ ଦେଲା ପରେ ୟା ତ ଜାଣୁଛନ୍ ଆଜ୍ଞା ଆପଣ, ପାଗର କିଛି ଠିକ୍ ଠିକଣା ନାଇଁନ। ଯେତେବେଳେ ଖରା କରୁଛେ, ଆମେ ତାକେ ଶୁଖେଇ ଦେଉଛୁ। ଶୁଖିଲା ତ ସେ ଛାଲିଟା ଛଡ଼େଇ ଦେମୁ। ଏଥିର୍ଲାଗି ସେ ଖରାରେ ବେଶୀ ଶୁଖାବାକୁ ପଡ଼ୁଛେ, ଯେହେତୁ ସେ ଧାନଟା ଆମେ ଗୁର୍ସିଆ ଥିସି, ଧାନ ହେଲେ ଏତ୍କି ଶୁଖାକେ ନାଇଁ ପଡ଼ତା। ଗୁର୍ସିଆ ଥିଲେ ଲଟକି ବେଳେ ବନେଇକି ଶୁଖଲାକି ତାର ଛାଲିଟା ଛଡ଼ାସୁଁ। ସେଟାକେ ଚୁରି କରି ଆମେ ଘରେ ମାଇକିନା ମାନେ ଗାଈ ଘି ଗୁଡ଼ ମହୁ ଦେଇକରି ନୂଆ ଚାଉଳ ବନା ହେସି ଏଇଟା।
ବଳବସପୁରର ସୁବାସ ବେହେରା ଆଜି ନୂଆ ଧାନ ମାଙ୍କ ନିକଟରେ ଅର୍ପଣ କରିବେ। ପରେ ସେହି ନୂଆ ଧାନରୁ ନବାନ୍ନ ପ୍ରସ୍ତୁତି କରାଯାଇ ମା ସମଲେଇଙ୍କ ନିକଟରେ ଲାଗି କରାଯିବ।